ତାଙ୍କ ହାତରେ ସେ ଯେଉଁ ତରଳ ପଦାର୍ଥ ପେଟ୍ରୋଲ କିମ୍ବା ଡିଜେଲ ହୋଇପାରେ, ଯାହା ତା ରଙ୍ଗରୁ ଜଣାପଡ଼ୁଛି ସେ ପେଟ୍ରୋଲ କିମ୍ବା ଡିଜେଲ ହୋଇପାରେ, ଏବଂ ହାତରେ ଗୋଟେ ଲାଇଟର ମଧ୍ୟ ମୁକ୍ତିକାନ୍ତ ଧରିଛନ୍ତି, ତାହା ଆମେ ଦେଖିବାକୁ ମିଳୁଛି। ସେ ବେଳେବେଳେ ସେ ଲାଇଟରକୁ ଦେଖାଉଛନ୍ତି। ତେଣୁ ଇଏ ନିଶ୍ଚିତ ଗୋଟେ ମାନେ ଚିନ୍ତା କଲା ଭଳି କାରଣ ଆମେ କହିପାରିବା ଯେ ବର୍ତ୍ତମାନ ମୁକ୍ତିକାନ୍ତ ଯେଉଁଭଳି ଭାବରେ ସେ ଉପରେ ବସିଛନ୍ତି ଏବଂ ଏଇ ଯେଉଁ ତରଳ ପଦାର୍ଥ ଆମେ ଦେଖୁଛେ ଯେଉଁ ବୋତଲ ଭିତରେ ରହିଛି, ହାତରେ ଲାଇଟର ରହିଛି, ଇଏ ନିଶ୍ଚିତ ଗୋଟେ କହିବା ଚିନ୍ତା ବଢ଼ାଉଛି ଯେ ପୋଲିସ କ'ଣ ପଦକ୍ଷେପ ନେଉଛି, ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ମୁକ୍ତିକାନ୍ତକୁ କିଭଳି ତଳକୁ ଅଣାଯିବ। ନିଶ୍ଚିତ ଭାବରେ ଇଏ ବିଡ଼ମ୍ବନା। ମୁଁ ଯଦି ସେ ଦୃଶ୍ୟ କହିବି ମୋ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଯେ କେବଳ ପୋଲିସ ମାନେ ଅପେକ୍ଷା କରିକି ରହିଛନ୍ତି ଯେ ବୋଧହୁଏ କିଛି ଘଟିବ, ତାପରେ ସେମାନେ କିଛି ପଦକ୍ଷେପ ନେବେ। ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା, ଯେତେବେଳେ ଶିଶୁ ଭବନ ଛକ ଉପରେ ଜଣେ ଲୋକ 7 ଦିନ ଧରି ବସିବା ପରେ ଗୋଟେ ହୋର୍ଡିଂ ଉପରକୁ ଚଢ଼ିଗଲା, ତା ସତ୍ତ୍ୱେ ଏମାନେ ଆହୁରି ଅପେକ୍ଷା କରିଛନ୍ତି ଯେ ଆହୁ କିଛି ଘଟୁ। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଚିନ୍ତାର ବିଷୟ। କାରଣ ପୋଲିସ କ'ଣ ଅପେକ୍ଷା କରିଛି ଆମେ ଦେଖିପାରିବୁ, ଏ ଚିତ୍ର ଦେଖିପାରୁଥିବେ, ପୋଲିସ କେବଳ ଛିଡ଼ା ହୋଇଛନ୍ତି, ଦମକଳ ଯେଉଁ ବାହିନୀର ଯେଉଁ ଟିମ୍ ଅଛନ୍ତି ସେମାନେ ବି ଛିଡ଼ା ହୋଇଛନ୍ତି। ନିଶ୍ଚିତ ଭାବରେ ମୁକ୍ତିକାନ୍ତ ତ ଉପରେ ବସିଛନ୍ତି। ଆମେ କିଛି କିଛି ଲୋକ ବୋଧହୁଏ ଏଇଠି ଯେଉଁମାନେ ଦେଖୁଥିଲେ ଯେ ଘଟଣା, ସେମାନେ ବୋଧହୁଏ ବିରକ୍ତ ହୋଇଯାଇଛନ୍ତି ଏବଂ ସେମାନେ ନବୀନ ନିବାସ ଆଡ଼େ ମୁହାଁଇଛନ୍ତି। ଇଏ ହେଉଛି ବର୍ତ୍ତମାନର ଚିତ୍ର ଯେ ମୁକ୍ତିକାନ୍ତକୁ କିଭଳି ତଳକୁ ଅଣାହେବ, ପୋଲିସ ପଦକ୍ଷେପ ନେଉନି। ଏଥିରେ ବୋଧହୁଏ ଯେଉଁମାନେ ଏଠି ଅଛନ୍ତି ଦେଖଣାହାରୀ ସେମାନେ କ୍ଷୁବ୍ଧ ହୋଇଯାଇଛନ୍ତି। କାରଣ ଯେତେବେଳେ ଆମେ ଦେଖୁଥିଲେ ମୁକ୍ତିକାନ୍ତ ତାଙ୍କର ଯେଉଁ ସୀମା ସହିବାର ସୀମା, 7 ଦିନ ଅପେକ୍ଷା କରିବା, ଶୀତ ରାତିରେ ଅପେକ୍ଷା କରିବା, ସେ ସୀମା ଯେତେବେଳେ ପାର ହୋଇଛି ସେତେବେଳେ ମୁକ୍ତିକାନ୍ତ ଏଇଭଳି ଗୋଟେ ପଦକ୍ଷେପ ନେଇଛନ୍ତି।